ଆଘ ପ୍ରାୟ ଲୋକମାନେ ପୁଡ଼ାଲା ମାଟିର ଇଟା, ଚୂନ ଆର୍ ବାଏଲ୍‌ର ଇଟା ବ୍ୟବହାର କରୁଥିଲେ ଘର୍ ବନାଲା ବେଲେ। ହେଲେ ଇହାଚିନିକା ଦେଖ୍ବ ବେଲେ ସମସ୍ତେ ପାଉଁଶର ଇଟା ବ୍ୟବହାର କରୁଛନ୍ ଘର୍ ବନାଲା ବେଲେ। ଇ ପାଉଁଶର ଇଟା ଆମର୍ ପରିବେଶର ଲାଗି ବହୁତ ଭଲ୍। ପାଉଁଶର ଇଟା ନୁ ଯେନ୍ ମେଟେରିଆଲଟା ଲାଗ୍ସି ସେଟା ଆଏସି କଲକାରଖାନା ମାନକର୍ନୁ। ତ ଆଜିର ଭିଡ଼ିଓ ଆମେ ଦେଖ୍ମା କେନ୍ତା ହିସାବେ ପାଉଁଶ ଇଟା ବନା ଯାଏସି ଆରୁ ଏନ କାଣା କାଣା ଲାଗ୍ସି, ତାର୍ ସାଙ୍ଗେ ସାଙ୍ଗେ ଇଟା ଆମର୍ ପରିବେଶର ଲାଗି କେତେ ଭଲ୍ ତାହା ବି ଜାନ୍ମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ତ ଆମର୍ ଆଡ଼େ ଯେନ୍ କଲକାରଖାନା ମାନେ ଅଛେ, ସେନୁ ଯେନ୍ ପ୍ରଦୂଷଣ ହଉଛେ, ସେନୁ ଯେନ୍ ବାହାରୁଛେ ପାଉଁଶ ମାନେ ସମସ୍ତଙ୍କର୍ ନାକ୍ ମାନକେ ପଶି ଯାଉଛେ। ପାଖର୍ ପାଖର୍ ଯେନ୍ ଏରିଆ ମାନେ ଅଛେ, ସେନର୍ ଲୋକ୍ ମାନକେ ଅସୁବିଧା ହଉଛେ ରହିବାର୍ ଲାଗି। ତ ଏସବୁ ଜିନିଷ୍ ମାନକେ ସେମାନେ ଯଦି ସାଇତି କରି ରଖିକରି ଇଟା ଫେକ୍ଟ୍ରି ମାନକେ ଆନିକରି ଦେଇଦେବେ ବେଲେ ସେମାନେ ଆରାମସେ ଇଟା ବନାବେ ଆରୁ ସେଟା ଗୋଟେ ଭଲ୍ ମାନେ ବ୍ୟବହାରଟା ହେଇପାରବା ସେ ପାଉଁଶ ମାନକର୍।
ନାଇଁ, ଦେଖା ଲେବର ମାନଙ୍କୁ ଦେଖଭାଲ କରସି, ଡକାଡୁକି କରସି ଲେବର ଫେବର ମାନେ ନାଇଁ ହେଲେ।
ଆଚ୍ଛା, ମତେ ଗୋଟା କୁହ ମଉସା ଯେ ଏଇ ଇଟା ଭାଟିରେ ଯେନ୍ ଇଟା ବନଉଛନ୍, କାଣା କାଣା ଲାଗୁଛେ?
ହଁ। ଏଥି ଜିପ୍ସନ୍ ଲାଗୁଛେ, ଚୁନ୍ ଲାଗୁଛେ, ଆସ୍ ଲାଗୁଛେ, ଡଷ୍ଟ ଲାଗୁଛେ, ବାଲ୍ ଲାଗୁଛେ।
ବେଲେ ଆସ୍ କେନ୍ ଆରୁ ଆସୁଛେ ଏଇଟା?
ଆସ୍ଟା ହଉଛେ ଭୂଷଣ ନୁ ଆଏସି।
ଭୂଷଣ ନୁ ଆସୁଛି।
ଭୂଷଣ।
ଦିନକୁ କେତେ ଆସ୍ ଆସୁଛି ସେନୁ?
ଆସ୍ ତ ମିଲବାର୍ ନାଇଁ, 2 ଦିନେ 3 ଦିନେ ଟ୍ରିପେ ଲେଖା ମିଲୁଛେ। ଆସ୍ ତ ଆମକୁ ଆସ୍ 12 ଘମଲା ଲାଗୁଛେ।
ହୁଁ।
ଆଉ ଚୁନ୍ 8 କେଜି ଲାଗୁଛେ।
ହୁଁ।
ଆଉ ଜିପ୍ସନ୍ ବି 8 କେଜି ଲାଗୁଛେ।
ହୁଁ।
ଆଉ ବାଲ୍ 3 ଘାମଲା ଲାଗୁଛେ।
ଆଚ୍ଛା।
ଫରକ ବେଲେ ଦେଖୁନା, ସେ ଲାଲ ଇଟା ରହୁଛେ, ବହୁତ ଘାଟି ହେବାର୍କେ ପଡୁଥିଲା ସେଟା।
ହୁଁ।
କାହିଁକି ଲେବର ମାନେ ବି ପଇସା ଠିକ୍ ସେ ନାଇଁ କରୁଥିଲେ। ବର୍ଷା ଧୁକା ପାଣି ସବୁ ଇଟା ତାମାନେ ବର୍ଷା ଗୋଟେ ବର୍ଷା ହେଲେ 50,000 60,000 ତାମାନେ ନୁକସାନ ହେଇଯାଉଥିଲା। ଆଉ ଏଠି ନୁକସାନ ନାଇଁ, କମ୍ ଗଢ଼ା ହଉଛେ, ତାମାନେ ଠିକ୍ ରହୁଛେ ତାମାନେ।
ଆଚ୍ଛା, ଆଉ ଗୋଟେ କଥା କୁହ, ଏଇ ଇଟା ବନାଲା ବେଲେ ପାଏନ୍ ପୁନା ବେଶୀ ଦରକାର ଅଛି କାଁ?
ହଁ, ପାଣି ଦରକାର ଅଛି।
ସବୁ ପାନି ସପ୍ଲାଇ ହଉଛେ?
ହଁ। ପାଣି ସପ୍ଲାଏ ଏନୁ ବୋରିଂ ଗୋଟେ କୁଡ଼ା ହେଇଛେ, ଆଉ ବୋରିଂରୁ ପାଣି ଦିଆହେସି।
ଆପଣମାନେ ତ ଦେଖିଲେ କେନ୍ତା ଆମର୍ ସମ୍ବଲପୁରର ପଡ଼ିଆବାହାଲର ମୁଢ଼େନପାଲି ଆଡ଼େ ଯେନ୍ ଇଟା ଭାଟି ହଉଛେ, ସେନ କେନ୍ତା ହିସାବେ କାମ୍ ହେସି ଆରୁ ଇ ଇଟା ଭାଟି ନିକେ ଭୂଷଣର ପାଉଁଶ ଆଏସି। ତ ଇ ଭିଡ଼ିଓ ନେ ମୁଇଁ ଇଟା କହିବାକେ ଚାହୁଁଛେଁ ଯେ ଯଦି ଆମର୍ ସରକାର ଆର୍ ଆମର୍ ପ୍ରଶାସନ ଏନ୍ତି ଇଟା ଭାଟି ମାନକେ, ପାଉଁଶର ଇଟା ବନଉଥିବା ଭାଟି ମାନକେ ପ୍ରୋତ୍ସାହନ ଦେବେ ଆରୁ ଯେନ୍ ବି ଯେତେ ବି ଫ୍ୟାକ୍ଟ୍ରି ମାନେ ଅଛି, କଳକାରଖାନା ମାନେ ଅଛି, ସେ କଳକାରଖାନା ମାନକର୍ ପାଉଁଶ ଆସ୍ବା ଇଟା ଭାଟି ମାନକେ ବେଲେ ଅନେକ ଲୋକ୍ ଇ ଇଟା ଭାଟି ମାନକେ କାମ୍ କରିପାରବେ। ଆରୁ ଆପଣମାନେ ଜାନିଛନ୍ ଯେ ଆମର୍ ଏରିଆର କେତେ ଲୋକ୍ ବାହାରକେ ସେମାନେ ଯାଏସନ୍ ଦାଦନ ଖଟି ଆର୍ ଇଟା ଭାଟି ମାନକେ କାମ୍ କରସନ୍। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଡ଼କେ ସେମାନେ ଯାଏସନ୍ ଆର୍ କାମ୍ କରସନ୍। ତ ଯଦି ଆମର୍ ଆଡ଼େ ଇଟା ଭାଟି ମାନେ ଥିବା ଆରୁ ପାଉଁଶର ଇଟା ମାନେ ବହୁତ ପରିମାଣରେ ବନୁଥିବା, ତ ସେମାନେ ଇନ କାମ୍ କରବେ ଆରୁ ବାହାରକେ ନାଇଁ ଯାନା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।